ଦେଖୁନ୍, ଆଜି ବୌଦ୍ଧ ରୁ ଟ୍ରେନ ଚାଲବା, ସେଥିର୍ଲାଗି କେତେ ଭିଡ଼ ଅଛି ଦେଖୁନ୍। ହଜାର ହଜାର ଗାଡ଼ି ମଟର, ହଜାର ହଜାର ଲୋକ ସମସ୍ତେ ଦେଖବାର୍ ଲାଗି ଆସିଛନ୍। ଦେଖମା ଆଜିର ମାହୋଲଟା କେନ୍ତା ଅଛି ଦେଖୁନ୍। ଆମେ ବର୍ତ୍ତମାନ ପହଞ୍ଚି ପଡ଼ିଲୁ ବୌଦ୍ଧ ରେଲୱେ ଷ୍ଟେସନକେ। ଦେଖୁନ୍ କେତେ ଭିଡ଼। ବହୁତ ଦର୍ଶକ, ନେତା, ମନ୍ତ୍ରୀ, ବହୁତ ବାଇକ୍, ହଜାର ହଜାର ବାଇକ୍, ବହୁତ ଲୋକ ଆସିଛନ୍ ଦେଖବାର୍ ଲାଗି। ଖାଇବାକେ ବ୍ୟବସ୍ଥା କରାଯାଇଛେ। ହଜାର ହଜାର ଲୋକ ଲାଇନ୍ ଲଗେଇକିରି ଖାଇବା ଲାଗି ରେଡ଼ି ହେଇକିରି ଅଛନ୍। ସମସ୍ତେ ଖାଇବାର୍ ଲାଗି ରେଡ଼ି ହେଇକିରି ଅଛନ୍। ଦେଖୁନ୍, ଟିକେଟ୍ କାଉଣ୍ଟର ଏଇଟା। ସବୁ ଆଜ୍ଞା ମାନେ ରେଡ଼ି ହେଇକିରି ଅଛନ୍। ଏଇଟା ହଉଛି ଟାଇମ୍ ଟେବୁଲ୍, ଟ୍ରେନ୍ କେତେବେଳେ ଯିବା, କେତେବେଳେ ଆସବା, ଟାଇମ୍ ଟେବୁଲ୍ ଅଛି। ତ ଏଇଟା ଗୋଟେ ଯାତ୍ରା ହଉଛି, ଯାତ୍ରା ବୋଲେ ଚଲେ, ହଜାର ହଜାର ଲୋକ। କେନ୍ତା ସାଜସଜ୍ଜା ହେଇଛେ। ଆମେ ଟ୍ରେନ୍ ପାସ୍କେ ଟିକେ ଯିମା, ଯେନ ଟ୍ରେନ୍ ଅଛେ ଟ୍ରେନ୍ ପାସ୍କେ ଟିକେ ଯିମା, ଟ୍ରେନ୍ ଫଟୋ ଟିକେ ଉଠାମା। ତ ଦର୍ଶକମାନଙ୍କୁ ଦେଖୁନ୍, ହଜାର ହଜାର ସଂଖ୍ୟାରେ ଟ୍ରେନ୍ ବି ଅଛେ, ବହୁତ ଲୋକ ବସିଛନ୍, ଗେଷ୍ଟ ମାନେ ଅଛନ୍। ପୁରା ଟ୍ରେନ୍ ଲାଗିଛେ, ନୂଆ ଟ୍ରେନ୍। ମିଟିଂ ହେବା, ବହୁତ ଲୋକ ବସିଛନ୍, ଆରକ୍ଷୀ ଅଧିକାରୀ ମାନେ ସବୁ ତଦାରଖ କରୁଛନ୍। ପୁରା ଲମ୍ବା ଟ୍ରେନ୍ ଅଛେ, ଦେଖୁନ୍।
ବୌଦ୍ଧ ଜିଲ୍ଲା ପାଇଁ ଇତିହାସ ନୁହେଁ, ସ୍ୱର୍ଣ୍ଣିମ ଇତିହାସ ଲେଖି ହେଇକି ରହିଲା ଆଜି ଦିନଟି। ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ଏ ରେଳ ଲାଇନଟା ସମ୍ପୂର୍ଣ୍ଣ ହେଲା ଏବଂ ବୌଦ୍ଧ ଜିଲ୍ଲାର ସାମଗ୍ରିକ ବିକାଶ ହେବ। ଆପଣ ଯଦି କହିବେ, ଗମନାଗମନ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଏଇଟା ଗୋଟେ ମାଇଲଖୁଣ୍ଟ ହେଇକି ରହିବ। ତେଣୁ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ ତାଠୁ କମ୍ ହେଇଯିବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏ ଜିଲ୍ଲା ଆଜି ଇତିହାସ ଭିତରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଇକି ରହିଲା।
ପୁରା ନୂଆ ଟ୍ରେନ୍, ବେଲୁନ ସବୁ ଲଗା ହେଇଛେ।
ହଜାର ହଜାର ସଂଖ୍ୟାର ଲୋକ ଅଛନ୍।
କହିବା ଏହି ପ୍ରକଳ୍ପ ଅନେକ ଜିଲ୍ଲାର ସମର୍ଥନ ରହିଛି। ବହୁ ଜିଲ୍ଲାର ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହେଇକି ଅଛନ୍ତି। ସଂଘ ହୁଅନ୍ତୁ, ଓକିଲ ସଂଘ ହୁଅନ୍ତୁ, ଆପଣଙ୍କ ନାଗରିକ କମିଟି ହେଉ, ବିଭିନ୍ନ କ୍ରିୟା। ତେଣୁ ଏହି ପବିତ୍ର ମାଟିରେ ଆମେ ଯେଉଁମାନେ ବସବାସ କରୁଛୁ, ନିଜକୁ ଗର୍ବିତ ଅନୁଭବ କରୁଛୁ ବୌଦ୍ଧିଆ ହିସାବରେ। କେନ୍ଦ୍ର ସରକାର ଆମର ମଙ୍ଗଳ ତଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିକଶିତ ରାଜ୍ୟ ପାଇଁ 2036 ମସିହାକୁ ସଂକଳ୍ପ ନେଇଛନ୍ତି। ତାକୁ ସାକାର କରିବା ପାଇଁ ଆଜି ଏହି ପ୍ରକଳ୍ପ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ହେଇକି ଯୋଡ଼ି ହେଲା। ଆମେ ଯଦି କହିବା, ବୌଦ୍ଧ ଜିଲ୍ଲାର ଅନେକ କିଛି ବୈପ୍ଳବିକ ପରିବର୍ତ୍ତନ ହେବ। ଯଦି ଏହି ରେଳ ଲାଇନ୍ 50 ବର୍ଷ ପୂର୍ବରୁ ବୌଦ୍ଧ ଜିଲ୍ଲାରେ ହେଇଥାନ୍ତା, ନିଶ୍ଚିତ ଭାବରେ ଆମେ ଆଜି ବୌଦ୍ଧ ଏଭଳି ଅବସ୍ଥାରେ ନଥାନ୍ତା। ଆମର ଇତିହାସ, ଆମର ପରମ୍ପରା, ଆମର ସଂସ୍କୃତି, ଆମର ପରିଚୟ ବଦଳି ଯାଇଥାନ୍ତା। କିନ୍ତୁ ପୂର୍ବ ସରକାର ମାନେ ଯେଉଁମାନେ ଦାୟିତ୍ୱରେ ଥିଲେ ନରେନ୍ଦ୍ର ମୋଦିଙ୍କର ପୂର୍ବରୁ, ଏହି ରେଳ ଲାଇନ୍ ପାଇଁ ଦୃଷ୍ଟି ଦେଉନଥିଲେ। ଆମର ବହୁତ ଦିନର ଆଶା ଆକାଂକ୍ଷା ଥିଲା, କିନ୍ତୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯେତେବେଳେ 2014 ମସିହାରେ ଦାୟିତ୍ୱ ନେଲେ, ତା ପରଠାରୁ ନିୟମିତ ଭାବରେ ଖୋର୍ଦ୍ଧା, ବଲାଙ୍ଗୀର ତଥା ବିଭିନ୍ନ ଯଦି ଆପଣ କହିବେ ତାଳଚେର କୁମାର କୁହନ୍ତୁ, ଅନେକ ଯୋଜନା ପାରାଦୀପ ଖୋର୍ଦ୍ଧା।
रेल टिकट हमारे माननीय विधायक जी को प्रदान की गई। अब मैं मंडल रेल प्रबंधक से निवेदन करूंगा कि डिस्ट्रिक्ट मजिस्ट्रेट कलेक्टर को टिकट प्रदान करके उनको सम्मान बढ़ाएं। ये टिकट सिर्फ एक कागज का टुकड़ा नहीं, इस पर इतिहास लिखा हुआ है पहली रेल यात्रा का। अब मैं मंडल
प्रबुद्ध नागरिक उपस्थित हैं डिस्ट्रिक्ट के बाहर हमारे रेलवे परिवार के सभी अधिकारीगण, अन्य कर्मचारीगण, देवी सज्जनों एवं प्यारे बच्चों, आप सभी को मेरा नमस्कार। इस ऐतिहासिक पर्व पर आप सभी को तहे दिल से मैं हार्दिक स्वागत करता हूँ। मैं विशेष रूप से माननीय विधायक बौद्ध का आभार व्यक्त करता हूँ, जिन्होंने अपने कीमती समय